ହଇ ଯେ ମୁଇଁ ନାଇଁ ଜାଣେ, ତମେ ହେନ ବସିଥ, ଆସବା ସେ ଏବେ 2-4 ମିନିଟ୍ରେ। ହେ ଅଙ୍ଗନବାଡ଼ି ଯାଇଛି। ହେଇଠି ବସିଥ, ଆସବା ସେ। ହଁ, ବସିଥ, ନିଜେ ସାଙ୍ଗେ ସାଙ୍ଗେ ପଳେଇ ଆଇବା। ବସିଥ। ଘରକେ କେନ୍ ଧାନ୍ ଜାନ୍ ଯେ ମୁଇଁ ଜାଣବାର୍ ନାଇଁ, ହେଥିଲାଗି କହୁଛେ ତମେ ବସିଥ ଘରକେ, ମୋର୍ ମା ଯାଇକରି ଯିବ ବୋଲଛେ। ମୁଇଁ କାଇଁ ଜାଣେ। ମୁଇଁ ଏବେ ଲୋକମାନଙ୍କୁ ପାସରି ପୁସରା ବି ଦେଲିନ, ଚିହ୍ନି ବି ନାଇଁ ପାରବାର୍ ମୁଇଁ। ଲେସୁନ୍ ପତର୍, ଧନିଆ ପତର୍, ପିଆଜ କାଣା କାଣା ଦେଇକରି ପିଠା ପାଣି ବସେଇଥିଲା ଯେ ପାଣି ଗରମ ହେଇଗଲାଣି। ଗଲେ ବାହାରି ଗାଁରେ ବାବୁ। ଏଟା କାଁ ଧାନ ଆଣିତି? ଗଲ ବାହାରି ଗାଁ? କିଏ ଜାନ ବା, ଗଲା କି ରହିଲା ଯେ କିଏ ଯେ। ମତେ ଲାଜ ଲାଗୁଛି।
इसमें
ପଡ଼ିଗଲେ ଖାଇବୁ କନ୍ଦା। ବୋଲେ ପୁଟୁର ଅଣ୍ଡା ଆମେ ଆଜି ଖାଇଦେମା। କେତେ ମାସରଟା ଏଟା? 2 ମାସରଟା।
ଗଲା ମାସରେ ବି ନାଇଁ ଆଣି। ମୋ ଶ୍ୱଶୁର ବସ୍ତାଟେ ଜାଣିଲେ।
ବେଲେ ହେ ଜମି ଯେନ୍ ଜଙ୍ଗଲ ଉପରଟା ଟୋଟାଲ ଏତ୍କି ଧାନ କାଁ? ହେଁ? ଯେନ୍ ନାଳା ବନେଇଛୁ ଯେ ଇଏ କାଣା ମରବା 15 ଦିନ ପାଣି ନାଇଁ ଦେଲେ ବି।
15 ଦିନ ନାଇଁ ଆସିଲେ ପରା, 15 ଦିନ ପରେ ବୋଲେ ଆଗ।
ଏତେ ଏତେ ପାଣି ଦେଲେ ସେ ମରବା କେନ୍ତା କରି ମତେ ବତା। ଏ ଗଛ ମାନେ ଉପୁଡ଼ି ଯିବା, ତୁ ଯେନ୍ ଆକାରେ ପାଣି ଦଉଛୁ ଯେ। ଉପୁଡ଼ି ଯିବାନି ଆଉ, ଏଡ଼େ ନାଳରେ ଯାଉଛି ପାଣିଟା ଆଉ। ହଁ। ମୁଁ ଗାଧେଇକିରି ଏବେକା ଯାଉଛି। ମୋର ଟାଇମ୍ ହେଇଗଲାନ, 2ଟା ହେଇଗଲାଣି। ଆଉ ମୋର୍ ମା କହୁଛି ଭୋକ୍ କଲାନ, ଭୋକ୍ କଲାନ, ତୁଇ କେତେ ଘଣ୍ଟା ଗାଧୁଛୁ ବୋଲିକିରି। ଇଏ ଏବେକା ଭିଡ଼ିଓ କଲ୍ କରିଥିଲେ, ତାଙ୍କ ସାଙ୍ଗେ ଟିକେ କଥା ହଉଥିଲି। ତ କପଡ଼ା ମାନେ ଟିକେ ଶୁଖେଇ ଦେସି। ମୋର୍ ମା କେତେବେଳୁ ଗାଧି ସାରିଲାନ। ଶୁଖେଇ ଦେସି କପଡ଼ାକେ ପହେଲା। ବାବୁ। କଲୁ କି ଗୋ?
କାଣା କରବି?
ମାଛ।
ନାଇଁ କରିବି, କରିଦେସି।
ମୁଇଁ ନାଇଟିଟେ ପିନ୍ଧିଛି ଯେ, ମୋର୍ ମାଟା। ମାଟା କି କବିତାର ଅଛି କିଏ ଜାଣିଛି ବା। କବିତାର ଆଲଣାରେ ଥିଲା ଏନୁ। କାରଟା ଯେ କିଏ ଜାଣିଛି। ଟିକେ ପଡ଼ିଗଲା, ଯାଏସିଁ ଲଗେଇ ପକାମି ଗୁଟେ। କ୍ରିମ୍ ପାଉଡର ନାଇଁ ଲଗାଇନ। ଚଲ୍ ଖାଇ।
ଆଉ ଉକୁଣି ନାଇଁ ବାବୁ।
ତାର ମୁଣ୍ଡ ଉକୁଣି ଅଛି।
ବାବୁ, ଆଉ ଉକୁଣି ଅଛନ୍? ଆଉ ଖୋଜିଦେବି ନା ଆମେ।
ମହାପ୍ରଭୁ।
Ajax Glossy Suri.
ହଁ, ତୋତେ ଯେତେ କଅଁଳିଆ ହଉଛି। ଟାଣ ଟାଣ, ହଁ।
ସେ ଗାଦିଏ ନାଇଁ ଦେଢୁ କାଟ ଭାତ।
ନାଇଁ ଖାଇମି ହେତ୍କିଟେ।
ବାବୁ ଖାଇବନି କି?
ନାଇଁ ଖାଇ ସେ ବି ହେତ୍କିଟେ। ଖାନା ପିନା ସବୁ ସରିଗଲା। କବିତା ନୁହେଁ ଆସେ ତାର ଡ୍ୟୁଟି ସାରିକିରି, ସେ ଫେର୍ କେନ୍ ବ୍ୟାଙ୍କକେ ଗୋଟେ ଯିବାର ଅଛି ପରା, ସେ ବ୍ୟାଙ୍କକେ ଯିବା, ତାପରେ ଯାଇକିରି ସେ ଆସବା ଘରକେ। ତ ହେଇଗଲାଣି 2:30ଟା ପରି ହେଇଗଲାଣି, ଲେକିନ୍ ଆମର ଖାନା ପିନା ମା, ମୁଇଁ, ବାବୁ କିରି ସାରିଦେଲୁ। ଆଉ କବିତା ଲାଗି ରଖିଦେଇଛୁ, ସେ ତ ଖାଇକିରି ଆସିଥିବା, ସେ ରାନ୍ଧିକିରି ଖାଇକିରି ଆସିଥିବା, ଲେକିନ୍ ଫେର୍ ବି ରଖିଦେଇଛୁ ଯଦି ଖାଇବା ବେଲେ। ଆଉ ମା ହେଠି ଯାଇକିରି ଟିଭି ଦେଖୁଛି, ଆଉ ମୁଇଁ ବାପାର ହେଲେ ମୁଁ ଆମର୍ ରୁମ୍ ଯେନ୍ କି ମୋର୍ ବାପା ମାର ହେଠି ଶୁଇଛେ। ଆର ରୁମ୍ରେ ବିଲକୁଲ ନେଟୱାର୍କ ନାଇଁ ଆସେ, କବିତା ଘର ରୁମ୍ରେ। ଇନ ଯେ ଟିକେ ଟିକେ ଆସେ ହେଲେ ଗୁଟେ ଦୁଇଟା ଖୁଣ୍ଟି, ଆଉ ଆମର ସେଠି ଯେ ନାଇଁ ଆସେ, ମୋର୍ ଜିଓର ବିଲକୁଲ ନାଇଁ ଆସେ। ହେଥିଲାଗି ଟେନସନ୍ ଲାଗ୍ସି। ରୋଡ଼ ଉପରକେ ଯିବ ବେଲେ ଟିକେ ଟିକେ ଆସୁଛି। ଆଉ ଭିଡ଼ିଓ ଗୋଟେ ମୁଇଁ ନିକା 1 ବଜାରୁ ପୋଷ୍ଟ କରିଛେଁ, ଏବେ 2:30 ବାଜିଲାନ, ମତଲବ ଏତେ ବି ସେଟା ନାଇଁ ଯିବା, ତାହେଲେ ଖସରବାର ବି ନାଇଁ, 9 ମିନିଟ୍ର ଅଛି ସେଟା। ବେଲେ ଭାବୁ, ନେଲ୍ ପଲିସ୍ ଲଗେଇବାର ନାଇଁ ତାଲ୍ ଧରିଛେଁ, ଟିକେ ଯାଉଛେଁ ଲଗେଇ ପକାମି, ସକାଳ ଆଉ କେତେବେଳେ ଲଗାମି। ତ ମୁଇଁ କାଏଁ ଯେ ଆସିଛେଁ, କାଣା ଅଚାନକ ଆପଣମାନେ ଭାବୁଥିବେ ଛୁଆ ଛାଡ଼ିକିରି ଆସିଛେଁ ଅଚାନକ, ସେଟା ବି ସ୍ନେହାର ଫେର୍ ଏକ୍ଜାମ୍ ଅଛି ଆଗରେ। ତ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିମି କାଏଁ ଯେ ଅଚାନକ ଆସିଲି ଯେ। ପିଣ୍ଟୁ ଆସ୍ବା ସନ୍ଧ୍ୟାରେ, 6-7 ବାଜିଯିବା ପିଣ୍ଟୁ ଆଇଲା ବେଳେ, 6, 7, 8 ବାଜବା ହେଲେ ତାର 2 ବଜେ ଡ୍ୟୁଟି ସରବା, ତାପରେ ସେ ଆସ୍ବା। ତ ବାଜିଯିବା 6, 7, 8 ହେନ୍ତା ହେଇଯିବା। ଆଉ କବିତା ବି ଡ୍ୟୁଟି ସାରିକିରି ସେ ବ୍ୟାଙ୍କକେ ଟିକେ ଯିବା, ତାପରେ କେନ୍ ଡକୁମେଣ୍ଟ ପତ୍ର ସବମିଟ୍ କରବାର ଅଛି ସେଟା କରିକିରି ତାପରେ ଆସ୍ବା। ତାର୍ ଆସ୍ଲା ବେଳେ ବି ଟାଇମ୍ ହେଇଯିବା ହେନ୍ତା 3, 3:30 ହେନ୍ତା ହେଇଯିବା ଯାହେଲେ। ଆଉ ମୋର୍ ମାଉସୀ ଆଉ ମୋର୍ ଭଉଣୀ, ମୁଇଁ ଆସିଲେ ତ 100% ସେମାନେ ଆସ୍ବେ ଏକା ଆସ୍ବେ। ତ ସେମାନେ ଆସ୍ବେ 4:30 ବଜେ ଆଡ଼େ। ମା ମାଉସୀ, ମାଉସୀ ବୋଲଛେ, ମାଉସୀ ଆଉ ଚୁମକି 4:30 ବଜେ ଆଡ଼େ ଆସ୍ବେ। ତାର୍ ପରେ ଆମ ଘରେ କାଣା ଫଙ୍କସନ୍ ଅଛି କି କାଣା ଅଛି କି କାଣା, ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ ଡାଇରେକ୍ଟ, ଠିକ୍ ଅଛି। ତ ଆଉ କାଣା କହେମି, ମା ଇଆଡ଼େ ଟିଭି ଦେଖୁଛି ଆଉ ମୁଇଁ ଇନ ଏକଲା ଇନ ଶୋଇଛେ। ଭଲ୍ ନାଇଁ ଲାଗ୍ବାର୍। ଇ ଜାଗାରେ ମୋର୍ ବାପା ଶୋଇସନ୍, ଇ ଜାଗାରେ, ଆଉ ସେ ଜାଗାରେ ମୁଇଁ ଆଜି ଶୋଇଛେ। ଆଗ ଡର୍ ଲାଗୁଥିଲା ଟିକେ ଟିକେ, ଲେକିନ୍ ଏବେକା ଦିନ ବେଳେ ମୁଇଁ ଆଗ ଦିନ ବେଳେ ବି ଆମ ଏ ରୁମ୍ରେ ପଶୁ ନାଇଥିଲି। ଯେତେବେଳେ ବାପା ଖରାପ ହେଲେ ଯେନ୍ ଟାଇମ୍ରେ ମୁଇଁ ଥିଲି, ହେଇ ଟାଇମ୍ରେ କଥା କହୁଛେ। ତାପରେ ସେ ବର୍ଷକି ଯେନ୍ କଲୁ ନାଇଁ କାଁ, ଯେନ୍ 3 ମାସରେ ଯେନ୍, ସେତେବେଳେ ଆସିଥିଲି ଯେ ମୁଇଁ ରୁମ୍କେ ପଶୁ ନାଇଥିଲି ଏକଲା। ଲେକିନ୍ ଏବେକା ଆଜି ଦମ୍ ଧରିକିରି ଆଜି ଏକଲା ଏନ ଶୋଇଛେ। ଆଉ ଲେକିନ୍ ରାତିରେ ଟିକେ ଭାବୁଛେଁ ଏଥର ଡର୍ ଲାଗ୍ବା କି ନାଇଁ ଯେ କି ଜାନ, ଲେକିନ୍ ଡର୍ ତ ବହୁତ ଲାଗ୍ସି, ସତ କଥା କହିଦଉଛେ। ଦେଖାଯିବା। ଆଉ ଆମ ସ୍ନେହାକେ ବାହା କର୍ମୁ ବୋଲିକିରି ମୋର୍ ମା ଆଉ କାଣା କାଣା ଆମ ସ୍ନେହା ଲାଗି କିଣିଛି ଯେ ଦେଖେଇମି। ମତେ ଆସୁ ଆସୁ ଦେଖେଇଲାଣି ଏଇଟା ଏଇଟା କିଣିଛେ ବୋଲିକିରି। ଆଗରୁ ବି କାଣା କାଣା କିଣିଥିଲା, ଆଉ ଏବେ ଫେର୍ କାଣା କାଣା କିଣିଛି, ଯେନ୍ଟାକି ଧର ମାମୁଁ ଘରୁ ଯାଏସି ସୁବର୍ଣ୍ଣା ଭାର ଜାଣିଥିବେ, ଯେନ୍ଟାକି ବାହାଘରର ଅଧା ଖର୍ଚ୍ଚା ବୋଇଲେ ଚଳେ। ତ ସେଟା ମାନେ ସେ ସବୁ ଗୋଟେ ଗୋଟେ କରି କିଣୁଛି, ଯେବେ ଯେବେ ଯେନ୍ଟି ଦେଖୁଛି ଭଲ ଲାଗୁଛି ତାର କିଣୁଛି। ତ କବିତା ତାକେ ୱାର୍ଡ଼ିଂ ପୁରା ଦେଇଛି କି ମା, ଏଟା ଗୋଟେ ବି ୟୁଜ୍ ନାଇଁ କରବ, ଏଟା ସବୁ ଭାଞ୍ଜିର ବାହାଘର ଲାଗି ରଖିଦେଇଥ, କାରଣ ନାଇଁ ରଖିଲେ କବିତାକେ ଭିଡ଼ ପଡ଼ିଯିବା। ତ କବିତାକେ ଇଚ୍ଛା ଲାଗିଛି, ମୋର୍ ମା ଗୋଟେ ଗୋଟେ କିଣୁଛି, କବିତା ଫେର୍ ବୋଲୁଛି କି ଏଟା ୟୁଜ୍ ନାଇଁ କର, ସବୁ ରଖିଦଉଁ ଏଟା ନା ଭାଞ୍ଜି ଲାଗି ବୋଲିକିରି। ତ ଆମ ସ୍ନେହାକେ ବାହା କରବା ଲାଗି ବି ଆମ ଘର ମୋର୍ ମା ଘର ରେଡ଼ି ହେଲେନ। ତ କାଣା କହେମି, ନାଇଁ ଦେଖାଏ କାଣା କାଣା କିଣିଛି ଯେ, ଯେବେ ଫାଇନାଲି ସବୁ କିଣି ସାରବା ତାରପରେ ଦେଖାମି, ଠିକ୍ ଅଛି। ମୋର୍ ମା ଟିଭିର ପାଗଳ ଗୁଟେ, ଟିଭି ଦେଖୁଛି। ମତେ ଟିଭି ବୋଇଲେ ମୋର୍ ମୁଣ୍ଡ ଦୁଖାସି, ମୁଇଁ ଟିଭି ନାଇଁ ଦେଖବାର୍। ମୁଇଁ ଆଉ ଚୁଡ଼ି ଚୁଡ଼ା ବେଶୀ ନାଇଁ ପିନ୍ଧିନ, ମୋର୍ ହାତ ଦୁଖଉଛି କି ନାଇଁ, ହେଥିର୍ଲାଗି ମୋ ହାତ ଫୁଲି ଯାଇଛି। ଇଟା ନାଇଁ ଫୁଲି ଇ ହାତ। ତ କାଣା କେ ଚୁଡ଼ି ପିନ୍ଧମି? ଆଉ ଏଇଟା କେନ୍ତା ହେଇଛି ଦେଖୁନ୍, ପୁରା ଗୋଲ ହେଇକିରି ଅଛି। ତ ଏଇନ ଯେତେବେଳେ ଚୁଡ଼ି ପିନ୍ଧିଦେବ ନିକା ଭାରି ହେଇଯାଉଛି, ତ ଆଉ ପେନ୍ ହେଉଛି, ହେଥିର୍ଲାଗି ବୋଲିକିରି ମୁଇଁ ପିନ୍ଧବାର୍ ନାଇଁନ। ଫେର୍ ବି ଏଇଟା ଗୋଟେ ଗୋଟେ ପିନ୍ଧି ଦେଇଛେ। ବେଲେ ହାତକେ ନିକା ବିଲକୁଲ ପ୍ରେସର୍ ହିଁ ନାଇଁ ଦେବା କଥା। କମ୍ ଏଟା ମୋଟା ହେଇଛି, ପୁରା ଏଡେ ଏଡେ ହେଇକିରି ଅଛି ପୁରା। ଆଉ ଏଟା ଦେଖୁନ୍ କେତେ ପତଳା ଅଛି ଏ ହାତ, ଆଉ ସେଟା ଯେ ପୁରା ଗୋଲ ହେଇକିରି ଅଛି। ତ ହେଥିଲାଗି ମୁଇଁ ଚୁଡ଼ି ଚୁଡ଼ା ବି ନାଇଁ ପିନ୍ଧିନ।
ତ ପ୍ଲିଜ୍ କିଏ ଖରାପ କମେଣ୍ଟ ନାଇଁ କରବେ, କାରଣ ମୁଇଁ ଜାଣିଛି କି ମୋର୍ ବଡ଼ିର କେତେ ପ୍ରୋବ୍ଲେମ୍ ଅଛି ଯେ। ତ ଚାଲ, ଏଇ ବ୍ଲଗ୍ଟା ଏଇନ ଏଣ୍ଡ କରିଦଉଛୁ। କବିତା ଆସବା, ମାଉସୀ ମାନେ ଆସିବେ, ପିଣ୍ଟୁ ଆସବା, ସେଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତାରପରେ ଆମେ ପିଣ୍ଟୁ ମାଉସୀ ଆଉ ମୋର୍ ମା, କବିତା ସମସ୍ତେ ଯେନ୍ ଆସିବେ ନି କାଁ, କବିତା ଆସବା, ତାର ସାଙ୍ଗର ହଜବେଣ୍ଡ ବୋଧେ ଆଣି ଛାଡ଼ବେ ଇନକେ କବିତାକେ। ଆମର କବିତା ନା ସ୍କୁଟି ଚଲେଇକିରି ଡ୍ୟୁଟି ଯାଉଛି, ଲେକିନ୍ ସ୍କୁଟି ଚଲେଇକିରି ବଣେଇରୁ ଘରକେ ନାଇଁ ଆଇବା। ବୋଲେ ଯେନ୍ ଟାଉନରେ ନେଇକା ଛୁଆ ପିଲା ଧରିକିରି ମୁଇଁ ନାଇଁ ଚଲାଏ ଗାଡ଼ି ବୋଲୁଛି, ବୋଲେ ନାଇଁ ବି ହୁଏ ଟିକେ ଟିକେ ଛୁଆ ଧରିକି ଗାଡ଼ି ଚଲେଇ ନାଇଁ। ତ ସେ ସ୍କୁଟିକେ ସେନେ ଛାଡ଼ିଦେବା ଆଉ ତାର ସାଙ୍ଗର ହଜବେଣ୍ଡ ଆଣିଦେବେ ଇନକୁ ତାକି। ଆଉ ପିଣ୍ଟୁ ତାର ଆସବା, ମାଉସୀ ମାନେ ବସ୍ରେ ଆସିବେ କି କାର୍ରେ ଆଇବେ ଯେ ଭଗବାନ। ତ ଯେ ଯେନ୍ ଆଡ଼ୁ ଆସୁନ୍ ଆସୁନ୍, ତାପରେ ସମସ୍ତେ ଫେର୍ ମିଶିଯିମୁ ଆର୍ ବି। ତ ଆପଣମାନେ ବ୍ଲଗ୍ଟା ଦେଖିଥିବା ଲାଗି ବହୁତ ବହୁତ thank you. ଏବେ ଲାଗି ରହୁଛେ, ବାଏ ବାଏ, ଟାଟା। ସମସ୍ତେ ଆସିଲେ ଫେର୍ ଦେଖାମା। ମା ହେନ ଟିଭି ଦେଖୁଛି, ଆମ ଶୋଇଛେ ସୋଫାରେ ବସିକିରି, କୃଷ୍ଣା କାବେରୀ କାଣା କାଣା ବୋଲୁଛି ସେଟା। ହେଟା ଏଠି ଶୋଇଛି। ମା, ମା, ବାବୁ ଯେ, ବାବୁ। ହଁ, ଏଠି ଶୋଇଥିଲା। ଏବେ ବାବୁ ଲାଟ୍ରିନ୍ ଯାଇଛି ପୁରା ଯେ ନେଇଯିମା, ଲାଟ୍ରିନ୍ ଆଡ଼େ ଅଛନ୍।